ତିନି ରଥ ନିର୍ମାଣ ପାଇଁ ଯେଉଁ ରଥ କାଠର ଅଭାବ ରହିଥିଲା ତାହା ପୂର୍ଣ୍ଣାଙ୍ଗ ହେଲା। ଅର୍ଥ ଫାଶୀ କାଠ ଆସିକିରି ପହଞ୍ଚିଲା, ଧଉରା କାଠ ଆସିକିରି ପହଞ୍ଚିଗଲା ଏବଂ ଯେଉଁ ଅସନ ସହଜ କାଠ ଯେଉଁ ଦଣ୍ଡା କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ଥିଲା ତାହା ମଧ୍ୟ ଆସିକିରି ପହଞ୍ଚିଗଲା। ନଅଟି ଦଣ୍ଡା କାର୍ଯ୍ୟ ପାଇଁ କାଠ ଆସି ପହଞ୍ଚିଗଲା ଏବଂ ସମସ୍ତ କାର୍ଯ୍ୟ ଏବେ ସମନ୍ୱୟ ଭାବାପନ୍ନ ଭାବେ କାର୍ଯ୍ୟ କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ରୂପକାର ସେବକମାନେ ଆସି ସିଂହ ବିରାଳ କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ ଦେବା ପାଇଁ ଲାଗି ପଡ଼ିଛନ୍ତି। ଅର୍ଥ ଏବେ ଯେଉଁ କଣଗୁଜ ଆଜି କାର୍ଯ୍ୟ କରାଯାଉଥିଲା ତାହା ମଧ୍ୟ ସରିଯିବ। ଏପଟେ ଯେଉଁ ଚାରି ନାହାକା ଉଠିବା ପାଇଁ ଯେଉଁ ଗରଗରା ଆବଶ୍ୟକତା ଥିଲା, ଜଗତକୃଷ୍ଣ ଶ୍ରେଣୀର ଆବଶ୍ୟକତା ଥିଲା ଏବଂ ତା ସହିତ ଚାରି ନାହାକା ମଧ୍ୟ କାମ ଆରମ୍ଭ ହେଇଗଲାଣି ଏବଂ 14 ନାହାକା ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପ୍ରଥମେ ବାଳକୃଷ୍ଣ ମହାରଣାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା, ପୁରାପୁରି ସମଭାବାପନ୍ନ ଭାବେ ସମନ୍ୱୟରେ କାମ ଚାଲିଛି। କ'ଣ କ'ଣ ପୁରା କାମ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଯେଉଁ ଚକ ଅଖ ସରିଲା ପରେ ଚକ ପ୍ରଥମ ପର୍ଯ୍ୟାୟରେ ସରିଲା। ସେଇଭଳି ଆମର ଯେଉଁ ନାହାକା ଚକ ଯେମିତି ଭଉଁରୀ ତିଥିରେ ଡେରା ହେଇଥିଲା, ଆଗାମୀ ଶୀତଳ ଷଷ୍ଠୀକି ଆମେ ଲକ୍ଷ୍ୟ ରଖୁଛୁ ସମ୍ପୂର୍ଣ୍ଣ 42 ଚକ 21ଟି ଅକ୍ଷର ସଂଯୋଗ କରାଯିବ। ତାପରେ ଆମ ଦଣ୍ଡା
ଅଖ କାର୍ଯ୍ୟ ପୁରା ସରିଗଲା।
ଅଖ ବର୍ତ୍ତମାନ ଆଉ ଦୁଇଟି ଅଖ ପ୍ରତ୍ୟେକ ରଥରେ ଅଛି, ସେଗୁଡ଼ାକ କାଠ ଆସିଯାଇଛି। ସେ କାଠ ଆଜି ବଛା ହେଇକି ଆସିଲା ପରେ ସେ ଦୁଇଟି ପଡ଼ି ନାହାକ ବଡ଼ ଉଛୁଳା କାମ ଗୁଡ଼ିକ ହେବ। ଆଉ
ମାନେ ନାହାକା ଚକ ପରେ ବଡ଼ ଉଛୁଳା, ସାନ ଉଛୁଳା ଏସବୁ କାର୍ଯ୍ୟ ସରିଯାଇଥିଲା।
ନାହାକ ଉପରେ ପଡ଼ି ନାହାକ ଗୋଟାଏ ସରିଛି ଆମର, ବଡ଼ ଉଛୁଳା ବି ଗୋଟେ ସରିଛି, ସାନ ଉଛୁଳା ଦୁଇଟା ସରିଛି, ଗୋଟେ ପଡ଼ି ନାହାକ ଗୋଟେ ବଡ଼ ଉଛୁଳା।
କାଠର ଅଭାବ ନାହିଁ,
କାଠର ଅଭାବ ନାହିଁ, କାଠ ପଳେଇ ଆସିଛି, ଭଲ କାଠ ବି ଆସିଛି। ସେଥିରୁ ଅଖ ଗୁଡ଼ିକ, କାରଣ ଯେଉଁ କାଠ ଗୁଡ଼ିକ ଥିଲା ସେଥିରେ ସିଲେକ୍ଟ କରାଯାଇଥିଲା, ପର ମୁହୂର୍ତ୍ତରେ ସେ କାଠ ଗୁଡ଼ିକ ମାରା ଭାଇଲା, ତ ତାକୁ ବଡ଼ ଉଛୁଳା ଜାଗାରେ ସାନ ଉଛୁଳା ତାକୁ କରାଗଲା, ତ ଅନ୍ୟ କାଠ ଗୁଡ଼ିକ ଆସିଲେ ସେଗୁଡ଼ିକ ଅନ୍ୟ ଅଖ ଗୁଡ଼ିକ ତିଆରି ହେବ। ୟା ଭିତରେ ଆମର ଗରଗରା କାର୍ଯ୍ୟ ମଧ୍ୟ ଚାଲିଛି, ଆଜି ସମ୍ପୂର୍ଣ୍ଣ ହେବ ଗରଗରା କାର୍ଯ୍ୟ। ସେଥିରେ ବିନ୍ଧ ସୂତା ବାଡ଼ିଆ ବେଳେ ବିନ୍ଧ ଅନୁକୂଳ ବିନ୍ଧ ଅନୁଷ୍ଠିତ ହେବ। ଚାରି ନାହାକା ମଧ୍ୟରୁ ଦୁଇଟି ନାହାକା ସମ୍ପୂର୍ଣ୍ଣ ଶେଷ ହୋଇଗଲାଣି, ଆଉ ଦୁଇଟି ହଣା ଚାଲିଛି। 14 ନାହାକରୁ ପ୍ରାୟ 6-7ଟି ସରିଛି, ଆଉ 7ଟି ଖଣ୍ଡେ 14 ନାହାକ ଚାଲିଛି। ଏପଟେ କଣଗୁଜ କାର୍ଯ୍ୟ ଚାଲିଛି। ଏସବୁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ଦଣ୍ଡା ଉପରେ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଥାଏ, ଗୁଜ ଜଳଯନ୍ତ୍ର କୁଡ଼ୁକା ସେଗୁଡ଼ିକ ସବୁ ପ୍ରସ୍ତୁତ ହୋଇ ରହିଛି। ଦଣ୍ଡା କାର୍ଯ୍ୟ ମଧ୍ୟ ଆଜି ଅନୁକୂଳ ହୋଇ ଦଣ୍ଡା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏସବୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ବେସ୍ ରଥର ଫାଉଣ୍ଡେସନ କହିବାକୁ ଗଲେ ଚଳେ, ସେଇ କାର୍ଯ୍ୟ ଗୁଡ଼ିକ ଆମେ ଏଠି ଆରମ୍ଭ କରୁଛୁ।
ରଥର ଯେଉଁ ଫାଉଣ୍ଡେସନ ୱାର୍କ, ମାନେ ଯେତେବେଳେ ଚକ ଅଖ ସଂଯୋଗ କରିଦିଆଯିବ ଏବଂ ଚକ ଅଖ ସଂଯୋଗ କରାଯିବା ପରେ ମେଣ୍ଡି ଦିଆଯିବ ଏବଂ ମେଣ୍ଡି ଦିଆଯିବା ପରେ ଦଣ୍ଡା ପଡ଼ିବ। ଏବେ ଆମେ ଦେଖାଉଛୁ କିଭଳି ଭାବେ ରୂପକାର ସେବକମାନେ ରୂପ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କ'ଣ କହିବା ପଞ୍ଚାନନ ବାବୁ, କ'ଣ କ'ଣ ସବୁ କାମ ଚାଲିଛି ଏବଂ ଇଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି?
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କର ଆଜି ସିଂହବେଳା ସମସ୍ତଙ୍କର କାମ ସରିଗଲାଣି, ଆଉ ଯଦି ଗୋଟେ ଯୋଡ଼େ କ'ଣ ଥିବ ସେଇଟା ସବୁ ଆଜି ପ୍ରାୟତଃ ସରିଯିବ। ତା ସହିତ ଆମର ସିଂହାସନ ଆଜି କାମ ଆରମ୍ଭ ହେବ। ତିନି ବାଡ଼ର ସିଂହାସନ ପଡ଼ିଛି, ସିଏ ଆସି ଆଜି ବେଦୀ ସିଂହାସନ ଯାହାକୁ ଆମେ ମହାପ୍ରଭୁ ଯାହା ଉପରେ ବସିବେ ସେଇଟା ବେଦୀ ସିଂହାସନ।
ବେଦୀ ସିଂହାସନ,
ଯେଉଁ ପଛପଟେ ଯେଉଁଟା ନାଗେ ସେଇଟା ହେଲା ପର୍ଭା, ଆମେ ତାକୁ କହୁ। ଯେଉଁ ପର୍ଭା ସିଂହାସନ ପର୍ଭା ଗୋଟେ, ସେମିତି କହିଲେ ସେ ପର୍ଭା ଅର୍ଥ କ'ଣ ନା ମହାପ୍ରଭୁ ଆଉଜି ବସନ୍ତି ବୋଲି ତାକୁ ଆମେ ପର୍ଭା କହୁ। ଏଇଟା ହେଲା ସିଂହାସନ, ମାନେ ପାଦ ପାଖରେ ମହାପ୍ରଭୁଙ୍କୁ ଯେଉଁ ରହେ ସିଂହାସନ ହିଁ ତାପରେ ବସନ୍ତି ମହାପ୍ରଭୁ, ସେଇଟା ବସିବେ।
ସିଂହ ବିରାଳ କାର୍ଯ୍ୟ ସରିଗଲା, ଏବେ ସେ ଯୋଉ ପଟାଗୁଜ ଆଦି କାର୍ଯ୍ୟ କେବେ
ନା? ପଟାଗୁଜ କ'ଣ ରଥ ଉପରେ ଫିଟିଂ ହେଲେ ପଟାଗୁଜ କରାଯାଏ। ଯେଉଁ ପଟାଗୁଜ ମା ତାଙ୍କ ଦଣ୍ଡା କାମ ହେଇଗଲା ପରେ ଚକ ଉପରେ ସଂଯୋଗ କରାଯିବ। ସଂଯୋଗ କରାଯିବ, ଖୁଣ୍ଟି ପଡ଼ିଯିବ, ଖୁଣ୍ଟି ଉପରେ ପଡ଼ିଲା ପରେ ସବୁ ଗଉଳ ବୁଲିବ। ଆପଣଙ୍କର ଯେଉଁ ଗଉଳ ଅଛି ମୋଡ଼ା ଗଉଳ, ମୋଡ଼ା ଗଉଳ ବୁଲି ସାରିଲା ପରେ 12ଟି ଲେଖେ ପଟାଗୁଜ ସେ ବାହାରି ପଡ଼ିବ, ତାପରେ ଯାଇ ଖୋଦି କାର୍ଯ୍ୟ ହେବ। ସିଏ ବର୍ତ୍ତମାନ ପଟାଗୁଜ ପୂର୍ବରୁ ସିଂହାସନ ଆମ ନାଟଗଡ଼ ତ ପଳେଇ ଆସିଲାଣି, ନାଟଗଡ଼ ମଧ୍ୟ ଏଇ ଦିନେ ଦିନେ ଭିତରେ ଆରମ୍ଭ ହେଇଯିବ।
କୁନି କୁନି ରୂପକାର ମାନେ ମଧ୍ୟ ବେଶ ନିଖୁଣ କାର୍ଯ୍ୟ କରୁଛନ୍ତି। ଧନ, ତମେ କ'ଣ ପୁରା ଏଥର ମୁଁ ଦେଖୁଛି ପୁରା ଜୋରଦାର ଲାଗି ପଡ଼ିଛ, କ'ଣ କ'ଣ ସବୁ କାମ କରିସାରିଲେଣି?
ଜୟ ଜଗନ୍ନାଥ। ଏବେ ତ ନୃସିଂହ ଚତୁର୍ଥୀଠୁ ସବୁ ରୂପକାର ମାନେ କଣ ହଉଛି ସିଂହ ବିରାଳ କାମ ଅନୁକୂଳ କରିଥାନ୍ତି। ସେଇଦିନଠୁ ସିଂହ ବିରାଳ କାମ ଚାଲିଛି। କଣ ହଉଛି ସିଂହ ବିରାଳରେ ଯେଉଁ କଣ ହଉଛରେ ସିଂହ ବିରାଳ ଖୋଦେଇ ହୁଏ, ସେ କଣ ହଉଛ କାମ ଏବେ ସେ ପୁରା ସରିବା ପରେ ଆଉ ଗୋଟେ ଦୁଇଟା କ'ଣ ଅଛି, ତାପରେ ପରେ ନାଟଗୋଡ଼, ତାପରେ ବେଦୀ ସିଂହାସନ, ଚାରପର୍ଚା, ପଟାଉଜ, ତାପରେ ପରଭା, ଏମିତି ସବୁ ଧୀରେ ଧୀରେ କାମ ଆରମ୍ଭ ହେବ।
ନିଶ୍ଚିତ ଆପଣ ଦେଖିପାରୁଥିଲେ କୁନି ରୂପକାର ସିଏ ମଧ୍ୟ ନିମଗ୍ନର ସହିତ କାମରେ ଲାଗି ପଡ଼ିଛି। ସବୁ ଏଥର ମୁଁ ଦେଖୁଛି ଛୋଟ ଛୋଟ ରୂପକାର ମାନେ ବହୁତ ମାନେ ଅତି ସୁନ୍ଦର କାମ କରୁଛନ୍ତି।
ସିଏ ପ୍ରଭୁଙ୍କ ଦୟା, ଆଉ ମୁଁ ଅଧିକ କ'ଣ କହିବି? କାହିଁକି ନା ଆମେ ପିଲାଦିନରୁ ଆମେ ବି ବାପା ସାଙ୍ଗରେ ଆସିକିରି ଏଇଭଳି ଅବସ୍ଥାରେ କାମ ଶିଖିଥିଲୁ, ଆଉ ବି ଆମେ ଏମିତି ବଡ଼ ହେଇଗଲୁ, ଆମେ ବି କାମ କଲୁ।
ଏଥର ସିଂହ ବିରାଳରେ ମୁଁ ଦେଖୁଛି ଭାରି କଳାର ଯୋଉ କାଠ ଟିକେ ରହୁଛି, କଳା ଧଳା ମାନେ ଏମିତି ଗୋଟେ ମାନେ ମିକ୍ସିଂ ରହୁଛି, ଅତି ସୁନ୍ଦର ଦେଖାଯାଉଛନ୍ତି।
ଲୋକ ଅଧିକାଂଶ ଲୋକ ବି କହୁଛନ୍ତି, କିଏ କହୁଛି ଶିଶୁ କାଠ, କିଏ କହୁଛି ଅନ୍ୟ ପ୍ରକାର କାଠ କହୁଛନ୍ତି, କିନ୍ତୁ ଶିଶୁ କାଠ ନୁହଁ, ଧୁଆ କାଠ ହିଁ। କିନ୍ତୁ ଗୋଟେ ଗୋଟେ କାଠ ମଞ୍ଜ ପଡ଼ିଯାଏ, ସେ ମଞ୍ଜ ଭିତରେ ସେ କଳା ଅଂଶ ଆସିଯାଏ। ଆଉ କ'ଣ
ନିଶ୍ଚିତ ଏଇ ସିଂହ ବିରାଳ ଚିତ୍ରଟିକି ଆମେ ଦେଖେଇବାକୁ ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ମାନେ କଳା ରହିଛି ଏବଂ ତା ଦେହରେ ନାକ ପୋର୍ସନଟି ଧଳା ରହିଛି ଏବଂ ଚିତାଟା ଧଳା ରହିଛି, ଭାରି ସୁନ୍ଦର ଦେଖାଯାଉଛନ୍ତି।
ନାକ, ଆଖି ଆଉ ନାଙ୍ଗୁଡ଼ ଆଉ ଗୋଟେ ହାତ ପାପୁଲି ସିଏ ଧଳା ଦଉଛି, ଆଉ ସବୁ ନହେଲେ କଳା ଦଉଛି।
ହଁ ହଁ,
ମାନେ
ଯେମିତି ଲାଗୁଛି ଶିଶୁ କାଠ ଭଳିଆ। ହଁ,
ବିଲକୁଲ ଶିଶୁ କାଠ ବି ଜଣାପଡ଼ୁଛି। ଅଧିକାଂଶ ଲୋକ ବି କହିଲେଣି, କହିଲେ ଏଇଟା କ'ଣ ଶିଶୁ କାଠରେ ତିଆରି ହେଇଛି? ମୁଁ କହିଲି ନା, ଶିଶୁ କାଠ ନୁହଁ କି ନିମ୍ବ କାଠ ନୁହଁ। କେତେ ଲୋକ କହୁଛନ୍ତି ଏଠି କ'ଣ ଚନ୍ଦନ କାଠ ହେଉଛି, ମାନେ ସମସ୍ତେ ଭାବୁଛନ୍ତି ଜଗନ୍ନାଥ କାର୍ଯ୍ୟ ହେଉଛି ତ ସବୁ ଚନ୍ଦନ କାଠରେ ହେଉଥିବ ବୋଲିଆ।
ହଁ,
ଲୋକଙ୍କର ଭାବ ଭକ୍ତି ବହୁତ ବଢ଼ିଗଲାଣି, ଆଉ ପ୍ରଭୁଙ୍କର ଜଗନ୍ନାଥଙ୍କ ମହିମା ସେୟା। ଆଉ ସେଥିପାଇଁ ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କର ଆଗ୍ରହ ହେଉଛି, ଏମିତି ଆଗ୍ରହରେ ସିଏ ବି ବଡ଼ ହେଇକିରି ସେ ଆଗ୍ରହରେ କାମ କରି ଚାଲିବେ।
ନିଶ୍ଚିତ ଏହା ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା, ପ୍ରେମର କଥା। କାରଣ ପ୍ରେମର ସହିତ ଏଠି ନିମଗ୍ନର ସହିତ ଶିଳ୍ପୀମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ, ରୂପକାର ମାନେ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସେପଟେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା ମାନେ। କାରଣ ରଥ ଯେତିକି କ୍ରମାନ୍ୱୟରେ କାର୍ଯ୍ୟ କରାଯିବ, କଣଗୁଜ ମାନେ ରଥର ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିବା ପରେ ଗରଗରା ଗୟଳ ମୋଡ଼ାଯିବ ଏବଂ ସେଥିରେ ଆପଣଙ୍କ କଣଗୁଜ ସବୁ ଲଗାଯିବ, କଣଗୁଜ ଲଗାଯିବା ପରେ ପଟାଗୁଜ, ଏ ସମସ୍ତ କାର୍ଯ୍ୟ କ୍ରମାନ୍ୱୟରେ ଚାଲିଛି। ଆମେ କହିପାରିବା ଗୋଟେ ସମନ୍ୱୟରେ ଶ୍ରୀନଅର ସମ୍ମୁଖ ରଥ କଳାରେ ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଭୋଇ ସେବକ, ଓଝା ସେବକ ସମସ୍ତଙ୍କ ସମନ୍ୱୟରେ କାର୍ଯ୍ୟ ସମାପନ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।